ରତାପାଟରେ ବିଡ଼ି ଶ୍ରମିକଙ୍କର ଝିଅ +2 ବିଜ୍ଞାନ ଟପ୍ପର। ବାପା ନାହାନ୍ତି, ମା ବିଡ଼ି ଶ୍ରମିକ। ବଡ଼ମ୍ବା ରତାପାଟ ଗାଁର ଶୁଭଲକ୍ଷ୍ମୀ ଧଳ କାଇଜେନ୍ ମହାବିଦ୍ୟାଳୟରୁ +2 ବିଜ୍ଞାନରେ 551 ମାର୍କ ସହିତ 91.83% ମାର୍କ ରଖି ଗୌରବ ଆଣିଛନ୍ତି। ମାଟ୍ରିକ ପଢ଼ିବା ସମୟରେ ସେ ନିଜେ ମଧ୍ୟ ମାଙ୍କ ସହ ମିଶି ବିଡ଼ି ପ୍ରସ୍ତୁତ କରି ପରିବାରର ରୋଜଗାର ବଢ଼ାଇବାରେ ସାହାଯ୍ୟ କରିଥିଲେ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ସମୟରେ ବଜ୍ରାଘାତରେ ବାପାଙ୍କୁ ହରାଇଥିଲେ ଶୁଭଲକ୍ଷ୍ମୀ।
କାଇଜେନରେ 551 ରଖି ମୁଁ ପୁଣି ଥରେ ବ୍ଲକ୍ ଟପ୍ପର ହୋଇଛି। ଆଉ ଏସବୁ ମୋର ସବୁ ଗୁରୁଜନ, ମୋର ସ୍କୁଲ ସାର୍ ଆଉ କାଇଜେନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଭୂୟାଁ, ମୋର ହାଇସ୍କୁଲର ଟିଚର ଶ୍ରୀଯୁକ୍ତ ବିଜୟ କୁମାର ଛତ୍ର ମହୋଦୟଙ୍କୁ ମୁଁ ବହୁତ ବହୁତ ମୋ ହୃଦୟରୁ ପ୍ରଣାମ ଜଣାଉଛି। ଆଉ ଆମର ବଡ଼ମ୍ବା ନରସିଂହପୁରର ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ମହୋଦୟ ମଧ୍ୟ ମୋତେ ସାହାଯ୍ୟ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ତାଙ୍କୁ ବହୁତ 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 ଧନ୍ୟବାଦ।
ବହୁତ ଭଲ ଷ୍ଟୁଡେଣ୍ଟ। କେବଳ ଖାଲି ଯେ ପାଠପଢ଼ା ନୁହଁ, କୋ କରିକୁଲାର ଆକ୍ଟିଭିଟିଜ୍, ଖେଳ, ଗୀତ ଗାଇବା, ଚିତ୍ର କରିବା, ସବୁଥିରେ ସେ ନିପୁଣ। ତାର ଆଶା ଥିଲା ମୁଁ କେମିତି ଡାକ୍ତର ହେବି। ମୋର ମଧ୍ୟ ଆଶା ଥିଲା ସେ କେମିତି ଡାକ୍ତର ହଉ। ସେଇ ଜିନିଷଟା ତା ପାଖରେ ମୁଁ ଦେଖିଥିଲି, କିନ୍ତୁ ସମ୍ବଳର ଅଭାବ। ଯଦି କିଛି ସମ୍ବଳର କେଉଁଠି ମିଳିବ, ତାକୁ କିଛି ନିଟ୍ର କୋଚିଂ ମିଳିଯିବ, ମୁଁ ଆଜି ନିଶ୍ଚିତ ଭାବରେ କହିବି 100% ସେ ମେଡ଼ିକାଲ ପାଇପାରିବ। ଏ ଆଶା ମୁଁ ତା ପାଖରେ ରଖିଛି।
ମାଟ୍ରିକ ପରେ +2ରେ ସଫଳତା ପରେ ଦୃଢ଼ ହୋଇଛି ମାଙ୍କର ମନୋବଳ। ଆର୍ଥିକ ସମ୍ବଳ ଯୋଗୁଁ ବଣମଲ୍ଲୀକୁ ବଣରେ ମଉଳି ଯିବାକୁ ଦେବେ ନାହିଁ ବୋଲି କହିଛନ୍ତି ଶୁଭଲକ୍ଷ୍ମୀଙ୍କ ମା। ସ୍ଥାନୀୟ ବିଧାୟକ ଶ୍ରୀ ବିଜୟ ଦଳ ବେହେରା ଶୁଭଲକ୍ଷ୍ମୀଙ୍କ ଘରେ ପହଞ୍ଚି ସମ୍ବର୍ଦ୍ଧିତ କରିବା ସହ ମେଡିକାଲ ପଢ଼ିବା ପାଇଁ ଆବଶ୍ୟକୀୟ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗରିବ ପରିବାରରେ ଅଭାବ ଅନଟନ ମଧ୍ୟରେ ପାଠ ପଢ଼ି ଭବିଷ୍ୟତରେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି ଶୁଭଲକ୍ଷ୍ମୀ।
ସିଏ ଯେହେତୁ କହୁଛି ମୁଁ ଡକ୍ଟର ହେବି, ତେଣୁ ମୋର ବିଡ଼ି କରିକି ମୋ ପିଲାକୁ ମୁଁ ପାଳିଛି। ତା ବାପା ବି 6 ବର୍ଷ ହେଲା ଡେଥ୍ ହେଇଯାଇଛନ୍ତି, ତେଣୁ ମୋର ସମ୍ବଳ ବି ନାହିଁ। ସିଏ ବି ସବୁ ସତ୍ତ୍ୱେ ତାର ବାଧାବିଘ୍ନକୁ ଇଏ ପାର କରି ସିଏ କହୁଛି ମୁଁ ଡକ୍ଟର ହେବି, କିନ୍ତୁ ମୋର ତ ସମ୍ବଳ ନାହିଁ। ତେଣୁ କିଛି ବାହାରୁ ସୁବିଧା ମିଳିଲେ ସିଏ କିନ୍ତୁ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ।
ସମୟରେ ସେ ତା ବାପାକୁ ହରାଇଲା ଏବଂ ତାର ସେତିକି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସେ କ୍ୱାଲିଟି ଅଛି ତାର। ମାଟ୍ରିକ ହେଉ, +2 ହେଉ, ଆଜି ଆମ ଅଞ୍ଚଳ ପାଇଁ ସେ ଗର୍ବ ନୁହେଁ, ଖାଲି ରତାପାଟ ପାଇଁ ନୁହଁ। ଏବଂ ମୁଁ ସଦାବେଳେ ତାର, ସେ ଆମ ରିଲେଟିଭ୍ ହେବ ନହେଲେ ବି ମୁଁ ତା ସାଥିରେ ଅଛି। ତାର ଇଚ୍ଛା ଶକ୍ତି ଅଛି, ସେ ଡାକ୍ତର ହେବ। ଡାକ୍ତର ହେବା ପାଇଁ ଯାହା ତାର ଆବଶ୍ୟକତା ମୁଁ ତା ପଛରେ ରହିକି ଯୋଗାଇ ଦେବି।
ମା ରେବତୀ ଝିଅଙ୍କୁ ପାଠ ପଢ଼ାଇବାକୁ ଅନେକ ପରିଶ୍ରମ କରିଥିଲେ। ଆଜି ତାର ଫଳ ମିଳିଛି ବୋଲି କହିଛନ୍ତି ମା। ବଡ଼ମ୍ବା ରତାପାଟ ଗାଁର ଶୁଭଲକ୍ଷ୍ମୀ ମେଡିକାଲ ପଢ଼ି ଆଗକୁ ନାଁ ରଖିବାକୁ ଆଶା ରଖିଛନ୍ତି ପରିବାର ଓ ଗ୍ରାମବାସୀ। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।